ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଭିଡିଓକେ। ଆଜି ଭ୍ଲଗିଂ ବି କର୍ମା ଆଉ ରେସିପି ବି ସେୟାର କର୍ମି। ବହୁତ କମନ ସାଧା ସିଧା ରେସିପିଟେ, ଏହାଦେ ଦୁଇପହରେ ସେଟା ଖାଇମୁ, ହେଥିର୍ ଲାଗି ବନାମି, ତ ସେଟା ଆପଣଙ୍କର ସାଙ୍ଗେ ସେୟାର କରିଦେମି। ବହୁତ ନର୍ମାଲ ବନେଇ ପାରବେ, ଛୁଆମାନଙ୍କୁ ବି ପସନ୍ଦ ଆଇବା, ବଡ଼ମାନଙ୍କୁ ବି ପସନ୍ଦ ଆଇବା। ତ ସେଟା ସେୟାର କରମି ଆଉ ଭ୍ଲଗିଂ ସେୟାର କରମି। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ମୋର ବାବଦରେ ବହୁତ ଜିନିଷ ସେୟାର କରିଛେ ଆଉ ରେସିପି ମାନେ ବି ବହୁତଟେ ସେୟାର କରିଛେ। ଥଣ୍ଡା ଟିକେ ପଡିଥିଲା ନା, 2 ଦିନ ହେଲା ଧୁମ୍ ଗରମ ଲାଗୁଛେ ନେ, ମତେ ଝାଲ ଦଉଛେ, ହେଥିଲାଗି ଭାବୁଛେ କି ଗରମ ଫେର୍ ଘା ଟିକେ ଟିକେ ହଉଛେ। ରାତି ହେଲେ ଥଣ୍ଡା ଲାଗୁଛେ, ବଟ୍ ଦିନ ସାରା ଫେର୍ ଯେନ୍ ଗରମ କେ ସେ ଗରମ। ବାକି ବେଶୀ ଦିନ ନାଇଁ, କାର୍ତ୍ତିକ ହେଲା ନ ତ ଶୀତ ବି ଏଥର ଭଲ ହେବା, ଆଶା କରୁଛେଁ କି ଶୀତ ବି ଭଲ ହେବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ଜଷ୍ଟ ଭିଡିଓଟେ ସାରଲି, ଆପଣଙ୍କୁ ଦେଖାଲି ଇଟଲି ହାଣ୍ଡିରଟା, ଯେନ୍ ମାନେ ନାଇଁ ଦେଖି ଡେସ୍କ୍ରିପସନ କେ ଯାଇକିନା ଦେଖିଦେବେ ସେ ଭିଡିଓଟା। ଆଉ ଏବେ ଷ୍ଟାର୍ଟ କରୁଛେଁ ଆଉ ଗୁଟେ। କେଶୁ ଆଉ ମା କେ ଛାଡ଼ିଦେଲି ଉମା ନାନୀ ଘରେ, ମୋର ବଡ ଦେଢ଼ ଶାଶୁ ଘରେ। ମା ଆରସା ପିଠା କାଲି ବନେଇଥିଲେ, ତ ସେଟା ନେଇ ଦେଇଛନ୍ ତାଙ୍କୁ। ମା ନିଜେ ବନେଇଥିଲେ ଏକଲା। ଆଉ ମୁଇଁ ତ ଯାଇଥିଲି କାଲି ବୁଲି, ଆଇଲା ବେଲେ ସେ ବନେଇ ବୁନା ସାରିଥିଲେ ନ, ଦୁଇ ଚାରିଟା ଥିଲା ବନାଲେ। ସେ ଟାଇମରେ ମୁଇଁ ତାଙ୍କର ସାଙ୍ଗେ ଖାଲି ଟିକେ ଗପଲି, କିଛି କରି ନାଇଁ। ନେକ୍ସଟ କେବେ ବନାଲେ ସିଓର ସେୟାର କରମୁ ସେ ରେସିପି, ବହୁତ ବଢିଆ ହେଇଥିଲା। ତ ମା ଆଉ କେଶୁ ସେନକେ ଯାଇଛନ୍, ବାବୁ ଖାଇ ଆସଲା ବେଲେ ଅଫିସରୁ ସେମାନଙ୍କୁ ନେଇକି ଆସବେ। ସେତେବେଲେ ଭିତରେ ମତେ ରାନ୍ଧବାର କମ୍ପ୍ଲିଟ କରବାର ଅଛେ। ଭାତଟା ବସେଇ ଦେଲି ନ ରାଇସ୍ କୁକରରେ, ଆଉ ଏହାଦେ ଡାଲି ବନାମି, ଆଉ ଆମର ବାହ୍ମଣିଆ ଆମିଲ ବନାମି, ଆଉ ତାର ବାହାରେ ଯେନ୍ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି ସେଟା ବନାମି। କିଛି ବହୁତ ବଡ ନାଇଁ ନ, ବସ୍ ସେୟାର କରମି, ଭଲ ଲାଗ୍ସି ତ ବନାବେ, ଆପଣ ବି ଟ୍ରାଏ କରି ଦେଖିବେ। କୁବି ପକୋଡ଼ା ବନାମି, ତ ହୋପ୍ ମୋ ଷ୍ଟାଇଲରେ ଟିକେ ବନାମି ଟ୍ୱିଷ୍ଟ ବାଲାଟା, ତ ଆପଣଙ୍କୁ ବି ଭଲ ଲାଗବା, ଘାଏ ଟ୍ରାଏ କରବେ। ବହୁତ ଇଜି ରେସିପି, ସାଙ୍ଗେ ସାଙ୍ଗେ ବନେଇଦେବେ, ଛୁଆମାନେ ବି ପସନ୍ଦ କରବେ। ତ ଚାଲୁନ୍ ଆଉ ବେଶୀ ଭାଷଣବାଜି ନାଇଁ କରୁ, ସିଧା ଯିମା ଆମର ଭ୍ଲଗିଂ ଷ୍ଟାର୍ଟ କର୍ମା।
କେଶୁ ତ ଗଲାନ ତାର୍ ନାନୀ ଘରକେ, ଆଉ ପାଖେ ଥିଲେ ଲାଗ୍ସି କେନକେ ପଲାତା ବେଲେ କାମ୍ ଟିକେ କରତି ଜଲ୍ଦି ଜଲ୍ଦି ବୋଲିକିରି। ଆଉ ଯେତେବେଲେ ପଲାସି କେନକେ ତାର୍ ମୁହଁ ହିଁ ଖାଲି ଦିଶୁଥିସି, କାଁ କରୁଥିବା କାଣା ନାଇଁ, ସବୁବେଲେ ଖାଲି ଧ୍ୟାନଟା ତାର୍ ଏକା ଯାଏସି। ତ ହେନ୍ତା ହେଇଯାଏସି ଛୁଆଟେ ହେଲେ। ମାନେ ସେ ଯେତେବେଲେ ସାନ୍ ବି ଥିଲା, ଶୁଇ ନାଇଁ ପାରୁଥିବେ, ତାର୍ ସାଙ୍ଗେ ନିଦ୍ ନାଇଁ ଲାଗୁଥିବା, ତ ଆମର୍ ତଲେ ଯେନ୍ ମାନେ ଭଡ଼ାରେ ଥିଲେ ସେମାନେ ନେଇଯିବେ ତାକେ। ତ ଏକଲା ଶୁଇମି କାଣା, ଖାଲି ମତେ ତାର୍ ମାନେ ଆବାଜ ଶୁଭୁଥିବା କି କାନ୍ଦିଦେଲା କେଁ, କାନ୍ଦଲା କେଁ, ମାନେ ହେନ୍ତା ହେଇଯାଏସି। ଏହାଦେ ବି ବଡ଼୍ ହେଲା ପରେ ବି ସେ ଏତେ ମାନେ ଜାନଲାନ, ସବୁ ଜିନିଷ୍ କହିପାରୁଛେ, ବତେଇ ପାରୁଛେ, ଫେର୍ ବି ମା ମନଟା ଖାଲି ତାର୍ ମୁହଁ ହିଁ ମତେ ଦିଶୁଥିସି। ବାକି କାମଟା ସାରିଦେସି, ଆଏବା ତ ଫେର୍ ମୁଇଁ ନେଇଯିମି, ନା ତ ତାର୍ ବାପା ଅଫିସରୁ ଆସ୍ଲା ବେଲେ ତାକେ ନେଇ ଆସ୍ବେ। ତ ଆମିଲ୍ ବସେଇଦେଲିନ, ତିନିଟା ଚୁହ୍ଲା ଅଛେ, କେହେସିଟା ଖାଲି ନାଇଁ କରେ। ଗୁଟେରେ ଆମିଲ୍ ବସେଇଦେମି, ଗୁଟେରେ ଡାଲି ବସେଇଦେମି, ଆଉ ଗୁଟେରେ କେଶୁର ବୋଟଲ ବି ଫୁଟେଇଦେମି, କାରଣ ଦୁଇପହରେ ଉଠଲା ପରେ ତାକେ ଫେର୍ ଦରକାର ପଡ଼୍ସି।
ତିନି ଚୁହ୍ଲାରେ ବସେଇଦେଲି, ଗୁଟେରେ ଆମ୍ବିଳ, ଗୁଟେରେ ଡାଲି ଆଉ ଗୁଟେରେ କେଶୁର ବୋତଲ ଫୁଟବା। ଆଉ ମୁଇଁ ଇହାଦେ ଯାଏସିଁ, ଭିଡ଼ିଓ ଟିକେ ଏଡ଼ିଟ୍ କରବାର୍ ଅଛେ, ସେତ୍କି ବେଲ୍ ଭିତରେ ଏଡ଼ିଟ୍ କରିଦେମି। ଆଉ ପରିବା ଯେତେବେଲେ ସିଝିଯିବା, ତାପରେ ଆମ୍ବିଳଟା ବନାମି। ତ ଏଇଟା 15 ମିନିଟ୍ ହେଇଗଲା, ଆଉ ଦେଖିଲି ପରିବା ବି ସିଝି ଯାଇଛେ, ଇଆଡ଼ୁ ଡାଲି ବି ସିଟି ମାରି ସାରିଲାନ, ଆଉ ବୋତଲ ବି ଫୁଟିଗଲାନ। ତ ବୋତଲଟାକେ ବନ୍ଦ କରିଦେଲି। ଆଉ ଏଇଟା ଆମ୍ବିଳ ବନାବାର ପ୍ରିପାରେସନ୍ କରୁଛେଁ। ଦହି ଆଉ ବେସନକେ ଗୁଲିକିନା ଏଥିରେ ଦେଇ ଦିଆହେସି, ତାପରେ ସେଟାକେ ପରଝି ଦିଆହେସି 5 ମିନିଟ୍ ଫୁଟଲା ପରେ। ତ ହେନ୍ତେ ଆମେ ଆମ୍ବିଳ ବନାସୁଁ। ତାପରେ ଡାଲି ବି ପରଝି ଦେମି, ଆଉ ରମାନି ଶାଗ ଟିକେ ଆନିଦେଲେ ସେଟା ବି କର୍ମି। ତ ଏତ୍କି ଜିନିଷ୍ କରି ସାରିଲା ବାଦ ମୋର୍ ପ୍ରିପାରେସନ୍ କରିଦେମି ଯେନ୍ କୁବି ପକୋଡ଼ାର। ଆଉ ବାବୁ ଆଜି ଦୁଇପହରେ ଖାଇ ନାଇଁ ଆସିପାରେ ବୋଇଲେ, ତ ମତେ କେଶୁ ଆଉ ମାକେ ଫେର୍ ନେଇଯିବାର୍ ପଡ଼ବା, ତାଙ୍କୁ ଫେର୍ ନେଇଯିମି। ଗୁଟେ ମିଡ଼ିୟମ୍ ସାଇଜ୍ର କୁବି ଇଟା ନେଇଛେଁ, ଆଉ ତାକେ ସାନ ସାନ ପିସ୍ କରି କରି କାଟି ଦେଇଛେଁ, ଆଉ ପାଣିରେ ଏବେ ପକେଇ ଦଉଛେଁ। ପାଣିରେ ପକାଲା ବାଦ ଇଥିରେ ଦଉଛେଁ ଟିକେ ଯାକର ହଲ୍ଦି। ହଲ୍ଦି ପାନିରେ ଯେନ୍ତା ସେଟା ଭଲସେ ଧୁଇବାର ଜରୁରୀ ଥିସି। ଆଗରୁ ଏକା ବତେଇଛେଁ, ହଲ୍ଦି ଆଣ୍ଟିସେପ୍ଟିକ୍ ଥିସି, ତ ସେଥିର୍ଲାଗି ଆମକୁ ହଲ୍ଦି ପାନିରେ ପରିବା ଧୁଇଲେ ବହୁତ ଭଲ୍। ଆଉ ଇ ପରିବା ମାନଙ୍କୁ ପୋକ୍ ଲାଗିଥିସି, ହେଥିର୍ଲାଗି ବୋଲିକରି ଧୁଇବାର ଜରୁରୀ ଥିସି। ତ ଯେନ୍ ପିସ୍ ବଡ଼୍ ହେଇଛେ ସେଟା କାଢ଼ିକିରି ମୁଇଁ ଆଉ ଥରେ ଥରେ ସାନ୍ କରିଦଉଛେଁ, କାରଣ ନା ତ ସିଝବାର୍ ଲାଗି ଅସୁବିଧା ହେବା। ତ ଏଇଟା ଟିକେ ବେଲ୍ ଇଟାକେ ଛାଡ଼ି ଦଉଛେଁ ମୁଇଁ 5ରୁ 10 ମିନିଟ୍ ତକ୍। ଇଟା ହେଇଗଲାନ 10 ମିନିଟ୍, ଆଉ ମୁଇଁ ପାଣିଟାକେ ବାହାରେ ଫିକିଦେଲି ଆଉ ଇଟା ନେଇ ଆସଲିନ। ଏବେ ପ୍ରିପାରେସନ୍ କର୍ମା ଆମର୍ ଯେନ୍ ଘୋଲ୍ ବନାମା, ଯେନ୍ଥିରେ କି ଆମର୍ ପକୁଡ଼ିକେ, ମାନେ କୁବି ପକୋଡ଼ାକେ ଛାନବାର୍ ଅଛେ। ତ ସେଥିର୍ଲାଗି ପହେଲା ମୁଇଁ ଇଟା ନେଇଛେଁ ବେସନ। ପ୍ରାୟ ବଡ଼୍ ଚାମଚରେ 3 ଚାମଚ ନଉଛେଁ ବେସନ। ସେହି ବଡ଼୍ ଚାମଚରେ ନଉଛେଁ ଆଉ 1 ଚାମଚ ଆରାରୁଟ୍ ପାଉଡର। ଆଉ ତାର୍ ବାଦ ସେହିଥିରେ ଏକା ବଡ଼୍ ଚାମଚ ନଉଛେଁ ଚାଉଲ୍ ଗୁଣ୍ଡ। ଯଦି ଚାଉଲ୍ ଗୁଣ୍ଡ ନାଇଁ ନ ତ ଆରାରୁଟ୍ ପାଉଡର 2 ଚାମଚ ନେଇଯିବେ। ଏହାଦେ ପକାଲି ଏଥିରେ ଟେଷ୍ଟ ଅନୁସାରେ ନୁନ୍। ତାର୍ ପରେ ଦଉଛେଁ ମିର୍ଚା ଗୁଣ୍ଡ। ଏଇଟା ମୁଇଁ କଲର୍ ମିର୍ଚା ନଉଛେଁ। ଆଉ ତାର୍ ବାଦ ମେନ୍ ଜିନିଷ୍ ହଲ୍ଦି ଟିକେ ଯାକର ପକାବେ। ଆଉ ଖଟା ଲାଗ୍ବା ବୋଲି ମୁଇଁ ଏଥିରେ ଦଉଛେଁ ଆମଚୁର୍ ପାଉଡର ଟିକେ। ଇଟା ଇତାର ଟେଷ୍ଟ ଆହୁରି ବଢ଼େଇ ଦେବା ଆଉ ବହୁତ ବଢ଼ିଆ ଲାଗ୍ବା। ତ ହେଇଗଲା ରେଡ଼ି। ଏବେ ଏଥିରେ ପାଏନ୍ ଦେଇକିନା ଇଟାକେ ଆମକୁ ମାନେ ବେଟର ବନାବାର ଅଛେ, ତ ମାନେ ଘୋଲ୍ ବନାବାର ଅଛେ। ତ ବେଶୀ ମୁଟା ନାଇଁ କରବେ ଆଉ ବେଶୀ ପତଲା ବି ନାଇଁ କରବେ। ବେଶୀ ପତଲା କରବେ ବେଲେ ବିଲକୁଲ ବି ଭଲ୍ ନାଇଁ ହୁଏ। ତ ଦେଖିକିରି ଟିକେ ଟିକେ ପାଏନ୍ ଦେଇକିନା ଏଟାକେ ଭଲସେ ଗୁଲାତେଲ୍ ଯିବେ। ତ ଇଟା ହେଇଗଲା ଆମର୍ ଘୋଲ୍ ରେଡ଼ି। ବାକି ଅଟକୁନ୍, ଏଥିରେ ଦାସ କ୍ରିଏସନ୍ର ତଡ଼କା ବାକି ଅଛେ। ତ ଇଟା ଦେଲି ଅଦା, ଲେସୁନ୍ ଆଉ ମିର୍ଚାର କୁଟା ହେଇକିନା ପଡ଼ିଛେ। ଆଉ ଇଥିରେ ଇଟା ମେର୍ଚିଙ୍ଗା ପତରକେ ସାନ ସାନ ପିସ୍ କରିକିନା ହାତେ ଏକା ମଗଦିକିରି ପକେଇଦେବେ। ଇଟାକେ ଟିକେ ଭଲସେ ମିକ୍ସ କରିଦେମା। ଇଥିରେ ଇ ଅଦା ଲେସୁନ୍ର ଯେନ୍ ଠେସାଟା ଆଉ ଯେ ଇ ମେର୍ଚିଙ୍ଗା ପତର ବହୁତ ବଢ଼ିଆ ଟେଷ୍ଟ ଆନବା। ଆଉ ତାର୍ ବାଦ ଆଉ ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ ଇଟା ରାଶି। ବାସ୍, ରାଶି ଟିକେ ଦେଇଦେବେ ଆଉ ଇଟାକେ ଭଲସେ ମିକ୍ସ କରିଦେବେ। ହେଇଗଲା ଫାଇନାଲ ଆମର୍ ଘୋଲଟା ରେଡ଼ି। ଏହାଦେ ବସ୍ କଢ଼େଇ ଆମକୁ ବସାବାର ଅଛେ ଆଉ ଇଟାକେ ପୁରା କ୍ରିସ୍ପି ଫ୍ରାଏ କରବାର ଅଛେ। ତ ଟିକେ ବେଲ୍ ପରେ ସେ ଜିନିଷଟା ଆମେ କର୍ମା। ତ ଦେଖୁନ୍, ଅଲ୍ ସେଟ୍, ତେଲ୍ ବି ଗରମ ହେଇଗଲାନ। ଆଉ ଇଆଡ଼େ ଯେନ୍ ଘୋଲଟା ବନେଇଥିଲା ସେଥିରେ ମୁଇଁ କୁବି ମାନଙ୍କୁ ପକାତେଲ୍ ଯାଉଛେଁ। କମ୍ କମ୍ କରି କରବେ, ବେଶୀ ବିଲକୁଲ ନାଇଁ କରବେ। ଆଉ ଇଟାକେ ସବୁଆଡ଼େ ବଢ଼ିଆ ସେ ଗୁଲେଇ ଦେବେ ଆଉ ପୁରା ଗରମ ତେଲରେ ପକାତେଲ୍ ଯିବେ। ତ ଦେଖୁନ୍, ହେଇଗଲା ପୁରା ଗୋଲ୍ଡେନ୍ ଆଉ କ୍ରିସ୍ପି ଆକାରେ ଫ୍ରାଏ। ତ ଏବେ ଇଟାକେ କାଢ଼ିଦେମା ପ୍ଲେଟ୍ରେ।
ଆଉ ବାକି ସବୁ ଯେନ୍ଟା ବି ରହେଲା ସେଟାକେ ବି ମୁଇଁ ବନେଇଦେମି, ବହୁତଟେ ଅଛେ ତାଲି। ଆପଣ ବି ଟ୍ରାଏ କରବେ, ଯେନ୍ ସିଜନରେ ସେ ପରିବା ପୁରା ଦବେଇକିରି ଖାଇବାର୍ କଥା। ତ ଏହାଦେ ଏଇଟା ଫୁଲକୋବି ମିଲୁଛେ, ଆଉ ସମସ୍ତେ କାର୍ତ୍ତିକ ବି ମାନୁଥିବେ, ଆଉ ଏନ୍ତା ଭେଜିସ୍ ଆଇଟମ୍ ମାନେ ଖାଇବାର୍ ଲାଗି ଭଲ୍ ବି ଲାଗ୍ସି। ଗରମ ଗରମ ଶୀତ ଦିନେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଆପଣ ସ୍ନାକ୍ ଆକାରରେ ବି ଖାଇପାରନ୍ ଯଦି ଭଲ୍ ଲାଗ୍ସି କୋବି ଏତେ ଅଧିକା ତ, ବଟ୍ ଆମେ ଏଇଟା ଆଜି ଭାତ ସାଙ୍ଗେ ଖାଏମୁ। ତ ସିଓର ଟ୍ରାଏ କରବେ ଏଇ ରେସିପି। ତ ଏନ୍ତା ଦେଶୀ ବିଦେଶୀ ଖାନା ସମ୍ବଲପୁରୀରେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭ୍ଲଗିଂ ବି ମୁଇଁ ଦେଖାସି, ଆଉ ଟ୍ରାଭେଲ୍ ଭିଡ଼ିଓ ବି ମୁଇଁ ଦେଖାସି। ଯଦି ଇ ଭିଡ଼ିଓଟା ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍‌ଟେ କରିଦେବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ସବୁବେଲେ ଆନବାକେ ଟ୍ରାଏ କରମି। ତ ଆଜି ଏତ୍କିରେ ରହିଲି, କାଲି ଫେର୍ ଭେଟ୍ ହେମା ଆର୍ ଗୁଟେ ନୂଆ ଭିଡ଼ିଓ ଭ୍ଲଗିଂ ଅର୍ ରେସିପି ସାଙ୍ଗେ। ରହିଲି, ଜୁହାର।